ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ବିଲାତି ଦର 80 ଟଙ୍କାରେ ପହଞ୍ଚିଥିବା ବେଳେ ବିନ୍ ଦର ଛୁଇଁଲାଣି 60। ଗଲା 2 ମାସ ତଳେ ଅଭାବୀ ବିକ୍ରି ଲାଗି ବିଲାତି 25 ସଢ଼ି ଯାଇଥିବା ବେଳେ ଏବେ ହଠାତ୍ ଆକାଶ ଛୁଆଁ ଦର ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି।
ପରିବା ଦର ଶୁଣିଲେ ଡର ଲାଗୁଛି। କିଲୋ ବଦଳରେ 250 ଗ୍ରାମରେ ଗ୍ରାହକ ସନ୍ତୁଷ୍ଟ। ଏ ହେଉଛି ରାଜଧାନୀ 1 ନମ୍ବର ହାଟର ଦୃଶ୍ୟ। ଏଠାରେ ଟମାଟୋ କିଲୋ ପ୍ରତି 80 ଟଙ୍କା ଥିବାବେଳେ ବାଇଗଣ, ବିନ୍, ଭେଣ୍ଡି ଏବଂ ପୋଟଳ ଦର 40 ଟଙ୍କା ରହିଛି। ଆକାଶଛୁଆଁ ଦରକୁ ନେଇ ଖାଉଟିଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସେପଟେ ପରିବା ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ଦରରେ ସାମାନ୍ୟ ବୃଦ୍ଧି ହୋଇଥିବା ବ୍ୟବସାୟୀ କହିଛନ୍ତି।
ମାନେ ଖାଲି 100 ଟଙ୍କିଆ ନୋଟ୍ ବଢ଼ଉଛୁ, ଖାଲି ପରିବା ଦେଖିଲା ବେଳକୁ ଅଧ କିଲେ, 500 କିଲେ ଏଇଭଳିଆ ଯାଇକି ଯାଉଛି। ବ୍ୟାଗ୍ କଥା ମାନେ ଭଲ୍ୟୁମେଟ୍ରିକ୍ ତ ଆଉ ନାହିଁ, ଆଉ ଗଲାଣି। ଯେଉଁ ଜିନିଷ ଆପଣ ଦେଖନ୍ତୁ, ଟମାଟୋ ଆସି 80 ଟଙ୍କାରେ ପହଞ୍ଚିଲା। ଗୋଟେ ସାଧାରଣ ଲୋକ ତ ବେସିକ୍ ନିଡ୍ ଜିନିଷ ଗୁଡ଼ାକ।
ଆଜି ତ ପରିବା ବହୁତ ଉଚ୍ଚା ଦର ଅଛି, କିନ୍ତୁ ଯାହା କ'ଣ କରାଯିବ, ଯେମିତି ହେଲେ ତ ନେଇକି ଖାଇବା ପାଇଁ ପଡ଼ିବ ନା।
ତଥାପି କେତେ କ'ଣ ପରିବା ଆପଣ ବୁଝିଲେଣି, ସବୁ ଆଣିଲେଣି?
40, 50, 60, 70, 80 ଏମିତି।
ପରିବା ରେଟ୍ ଯାହା ଅଛି ସବୁ ଠିକ୍ ନର୍ମାଲ୍ ଅଛି, ବେଶୀ ରେଟ୍ ରାଟ୍ ହେଇନି। ବାହାରୁ ଯେଉଁ ଆଇଟମ୍ ଗୁଡ଼ା ଆସୁଛି, ବାଙ୍ଗଲୋର ଆଇଟମ୍ ଆମର ସବୁ ଟ୍ରାନ୍ସପୋର୍ଟିଂ ଅଧିକା ଲାଗିବାରୁ ସେଟା ସବୁ ରେଟ୍ ଅଧିକା ରହୁଛି, ଆଉ ସବୁ ଠିକ୍ଠାକ୍ ଅଛି।
ଖାଲି ରାଜଧାନୀ ନୁହେଁ, କଟକ ଛତ୍ରବଜାର ପରିବା ମାର୍କେଟରେ ମଧ୍ୟ ସମାନ ଅବସ୍ଥା। ଏଠାରେ ମଧ୍ୟ ପରିବାର ଦର ଆକାଶ ଛୁଆଁ। କଟକରେ ଟମାଟୋ କିଲୋ ପ୍ରତି 70 ଟଙ୍କା ରହିଥିବା ବେଳେ ବାଇଗଣ, ଜହ୍ନି, ଝୁଡ଼ଙ୍ଗ ଏବଂ ପୋଟଳ କିଲୋ 40 ଟଙ୍କା ଉପରେ ରହିଛି। ବିନ୍ 60 ଟଙ୍କାରେ ବିକ୍ରି ହେଉଛି। ସେପଟେ ଲଗାଣ ବର୍ଷା ପରିବା ଦରକୁ ପ୍ରଭାବିତ କରିଥିବା ବ୍ୟବସାୟୀ କହିଛନ୍ତି।
ଆମେ ଯେତେବେଳେ ନେଉଥିଲୁ କେଜିଏ 2 କେଜି ନେଉଥିଲୁ, ଅବି 250 300 ଭିତରେ ଆମେ ମନକୁ ଶାନ୍ତି କରିବାକୁ ପଡ଼ୁଛି। ତେଣୁ ଯେଉଁଟାକି ଆମକୁ ଭାରି ବାଧୁଛି, ଆଉ ଏ ବାବଦରେ ନିହାତି କାର୍ଯ୍ୟାନୁଷ୍ଠାନ ଦରକାର।
ମାଲ ଆମଦାନୀ କମ୍, ବର୍ଷା ସକାଶେ ମାଲ ରେଟ୍ ଅଧିକ ଅଧିକ ଯାଉଛି।
ହଁ, କୋଉଠୁ ଆସୁଥିଲା?
ବାଙ୍ଗଲୋରରୁ ମାଲ ଆସୁଥିଲା।
ଆଉ କୋଉଠୁ ଆସେ ସବୁ?
ନାସିକରୁ ଆସେ, ବାଙ୍ଗଲୋରରୁ ଆସେ। ଆଉ ଲୋକାଲ ମାଲ ତ ନାହିଁ, ସେଥିପାଇଁ ବାହାର ମାଲ ବାଜିକି ଗାଡ଼ି ଭଡ଼ା ସକାଶେ ଅଧିକା ରେଟ୍ ରହୁଛି। ଆଉ
ଯାହାକି ଆମ ଓଡ଼ିଶା ଭିତରେ ବର୍ତ୍ତମାନ କେଉଁଠି ବିଲାତି ନାହିଁ। ସେଠି ଯେଉଁଠୁ ଆସୁଛି, ସେ ଯାହା ଷ୍ଟକ୍ ଅଛି ସେଠି ବର୍ତ୍ତମାନ ଅଲ୍ ଇଣ୍ଡିଆର ଚାପ ସେଇଠି ପଡ଼ୁଛି। ତ ସେକେଣ୍ଡ ଫସଲ ଯେଉଁ ତାଙ୍କର ବାହାର ଯିବାର ଥିଲା ସେଇଟା ନଷ୍ଟ ହେଇଯାଇଛି। ଯାହାକି ଯେତିକି ଷ୍ଟକ୍ ଅଛି ତାରି ଉପରେ ଡିମାଣ୍ଡ ପଡ଼ିଲା ବେଳକୁ ସେଠି ବହୁତ ରେଟ୍ ଅଧିକା। ତେଣୁ ଆଗାମୀ ଦିନରେ ଦେଖିବା, ପାଗର ଅନୁକୂଳ ଉପରେ ନିର୍ଭର କରୁଛି। ଆଉ
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।